ସାଧାରଣତଃ କୌଣସି ଚାକିରି ପାଇଁ ଗଲେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ, କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଘର ଭଡ଼ାରେ ରହିବାକୁ ହେଲେ ଇଣ୍ଟରଭ୍ୟୁ ଦେବାକୁ ପଡ଼େ ବୋଲି? କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ବିଲକୁଲ ସତ। ଏପରି ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁ ସହରରେ। ବେଙ୍ଗାଲୁରୁର ଜଣେ ଘର ମାଲିକ ତାଙ୍କ ଘରକୁ ଭଡ଼ା ଦେବା ପାଇଁ ଏକ ଅଜବ ତରିକା ଆପଣେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏହି ଇଣ୍ଟରଭ୍ୟୁରେ ଜଣେ ଚାକିରି ଆଶାୟୀଙ୍କ ଠାରୁ କମ୍ ନଥିଲା ଘର ମାଲିକଙ୍କ ପ୍ରଶ୍ନ। ଖୁବ୍ ଭଦ୍ରାମୀର ସହ ଅନେକ ପ୍ରଶ୍ନ କରିଥିଲେ ଘର ମାଲିକ, ଆଉ ସେହିଭଳି ଭଦ୍ରାମୀର ସହିତ ଉତ୍ତର ଦେଇଥିଲେ ଘରେ ରହିବାକୁ ଥିବା ଆଶାୟୀ। ଭଡ଼ାଟିଆଙ୍କ ଯୋଗ୍ୟତା ଠାରୁ ଆରମ୍ଭ କରି ଏମିତି କିଛି ଅନେକ ପ୍ରଶ୍ନ କରିଥିଲେ ମାଲିକ। ସୋସିଆଲ ମିଡିଆରେ ଇସୁ ଡିମ୍ପଲେଟ ନାମକ ଜଣେ ବ୍ୟକ୍ତି ଏହି ପୋଷ୍ଟଟିକୁ ସେୟାର କରିଥିବା ବେଳେ ସେହି ପୋଷ୍ଟରେ ଲେଖା ରହିଛି ଯେ, ସେଦିନ ତୁମ ଦୁହିଁଙ୍କୁ ଭେଟି ମୋତେ ବହୁତ ଖୁସି ଲାଗିଲା। ଯେଉଁମାନେ ଘର ଭଡା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଭେଟି ପାରିନାହିଁ। ହେଲେ ସର୍ଟଲିଷ୍ଟ ମଧ୍ୟରେ ମୁଁ ତୁମ ଦୁଇ ଜଣଙ୍କୁ ପ୍ରଥମ ଅଫର ଦେବାକୁ ଚାହୁଁଛି। ଏପରି ଏକ ପୋଷ୍ଟ କରି ଇସୁ ଏ ବିଷୟରେ ଲେଖିଛନ୍ତି ଏବଂ ଏହି ବାର୍ତ୍ତାଳାପ ପରେ ଆମେ ଘର ମାଲିକଙ୍କ ସହ ସାକ୍ଷାତ ହୋଇଥିଲୁ ଏବଂ ଘରେ ରହିବା ପାଇଁ ମନୋନୀତ ହୋଇଥିଲୁ, ଯାହା ଆମେ କେବେ ଆଶା କରିନଥିଲୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।